ସିଡନୀରେ ଭାରତର ଦମଦାର ବିଜୟ। ନେଦରଲ୍ୟାଣ୍ଡସକୁ 56 ରନ୍ରେ ହରାଇଲା ମେନ୍ ଇନ୍ ବ୍ଲୁ। ଟି20 ବିଶ୍ୱକପ୍ରେ ବିଜୟ ଅଭିଯାନ ଜାରି। ରୋହିତ, କୋହଲି ଓ ସୂର୍ଯ୍ୟଙ୍କ ଅର୍ଦ୍ଧଶତକ। Suryakumar man of the match. Target ଥିଲା 180 ରନ୍। ଧାମନଗର ଉପନିର୍ବାଚନରେ ଏସ୍ଏଚ୍ଜି ମାଙ୍କୁ ଅପମାନ ପ୍ରସଙ୍ଗ। ଦିଲ୍ଲୀରେ ନିର୍ବାଚନ କମିଶନରଙ୍କୁ ଭେଟିଲେ ବିଜେଡି ଟିମ୍। ଅର୍ଥବଳ ଦେଖାଇ ଭୋଟରକୁ ପ୍ରଭାବିତ କରିବାକୁ ବିଜେପି ଉଦ୍ୟମ କରୁଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସିଇଓଙ୍କ ସୂଚନା, ଭୋଟରକୁ ଲାଞ୍ଚ ଦେବା ଓ ପ୍ରବର୍ତ୍ତାଇଲେ ହେବ କାର୍ଯ୍ୟାନୁଷ୍ଠାନ। ପାଖେଇ ଆସୁଛି ତାରିଖ, ଉଷ୍ମ ହେଉଛି ପ୍ରଚାର। ଧାମନଗର ଉପନିର୍ବାଚନ ଲାଗି ଜୋରଦାର କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଲାଗି ମଙ୍ଗ ଧରିଛନ୍ତି ମହିଳା ବ୍ରିଗେଡ୍। ଗାଁକୁ ଗାଁ, ଘରକୁ ଘର ବୁଲି ସାଉଁଟୁଛନ୍ତି ସମର୍ଥନ। ଶୋଭାଯାତ୍ରା ସାଙ୍ଗକୁ ମଇଦାନରେ ହେଭିୱେଟ୍ ନେତା। ଅଶାନ୍ତ କବିସୂର୍ଯ୍ୟନଗର ମଧୁରଝୋଳ ଗାଁ। ଏତଲା ଦେବାରୁ ଅଭିଯୋଗକାରୀଙ୍କ ପତ୍ନୀଙ୍କୁ ହତ୍ୟା। ଆତ୍ମହତ୍ୟା ରୂପ ଦେଲେ ଅଭିଯୁକ୍ତ। ଗାଁରେ ଉତ୍ତେଜନା। ଶତାଧିକ ମହିଳାଙ୍କୁ ଉଠାଇ ନେଲା ପୋଲିସ। ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଏତଲା ଦେଇଥିଲେ ଯୁଧିଷ୍ଠିର ନାହକ। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ରଙ୍ଗମଞ୍ଚ। ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ ପ୍ରକ୍ରିୟା ଜାରି। ବିଭିନ୍ନ ଚରିତ୍ର ପାଇଁ ଆବେଦନ କରୁଛନ୍ତି ଆଶାୟୀ। ଫର୍ମ ପକାଇଲେଣି 50ରୁ ଅଧିକ। ପୂର୍ବଥର କଂସ ଅଭିନୟ କରୁଥିବା ହୃଷିକେଶ ଓ ଭୁବନେଶ୍ୱର ପ୍ରଧାନ ବି ସାମିଲ। ନଭେମ୍ବର 10ରେ ଫଳ ଘୋଷଣା। ଲୁଣାପାଣିରେ ଅଧିକ ଅମଳ ଆଶା। ବନ୍ୟା ଓ ମରୁଡ଼ି ଅଞ୍ଚଳ ପାଇଁ ସହାୟକ ହେବ ବିହନ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ନୂତନ କିସମର ଧାନ ଚାଷ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ 12 ପ୍ରକାର ବିହନ ବ୍ୟବହାର। କ୍ଷେତ ପରିଦର୍ଶନ କଲେ ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ଅଧିକାରୀ। କହିଲେ ବଢ଼ିବ ଚାଷୀଙ୍କ ଆୟ। ଦେବଗଡ଼ ନାବାଳିକା ଅପହରଣ ଦୁଷ୍କର୍ମ ମାମଲା। ମୁର୍ଶିଦାବାଦରୁ ନାବାଳିକା ଉଦ୍ଧାର। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ପ୍ରଲୋଭନ ଦେଖାଇ 13 ବର୍ଷର ଝିଅକୁ ସାହିଦୁଲ୍ଲା ଶେଖ କରିଥିଲା କିଡନାପ। ପରିବାର ଲୋକଙ୍କ ଦେବଗଡ଼ ଥାନାରେ ଅଭିଯୋଗ ପରେ ତଦନ୍ତ କରିଥିଲା ପୋଲିସ। ଧରାପୃଷ୍ଠରେ ରୁଦ୍ରରୂପିଣୀ ସଜେଇ ହୋଇଛି ସହର। ତୋରଣରେ ଝଲସୁଛି ମଣ୍ଡପ। କାଳୀପୂଜାରେ ଉତ୍ସବ ମୁଖର ଗାଁଠାରୁ ସହର। ଭଦ୍ରକ ଓ ଯାଜପୁରରେ ରୀତିନୀତିରେ ପୂଜା ଅର୍ଚ୍ଚନା। ଆନନ୍ଦପୁରରେ ବି ଚାଲିଛି ଆରାଧନା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଲୋକେ।